ମହଙ୍ଗା ପଡ଼ିବ ସରକାରଙ୍କ ସହ ପଙ୍ଗା। ଆଜ୍ଞା ହଁ, ରାଜ୍ୟ ସରକାରଙ୍କ ବିରୋଧରେ ବିରୋଧୀ ଦଳର ବ୍ଲୁ ପ୍ରିଣ୍ଟରେ ଓଡ଼ିଶା ପ୍ରଶାସନିକ ସେବା ବା ଓଏସ୍ ସଂଘ ଜୁବାନ ଦେଇ ଡାକରା ଦେଇଥିଲେ। ସଂଘର ଚାପରେ ସରକାର ମଧ୍ୟ ମୁଣ୍ଡ ନୁଆଇବାକୁ ବାଧ୍ୟ ହୋଇଥିଲେ। ଘଟଣାସ୍ଥଳରେ ନଥାଇ ବି ବିଜେପି ନେତା ଜଗନ୍ନାଥ ପ୍ରଧାନ ଗିରଫ ହେଲେ। ତେବେ ଜରୁରୀକାଳୀନ ସ୍ଥିତିରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ସରକାରଙ୍କୁ ବ୍ଲାକମେଲ କରିଥିବା ସଂଘର ନେତୃତ୍ୱ ନେଉଥିବା ନେତାମାନେ ଏବେ ସ୍କାନରରେ ରହିଛନ୍ତି। ସେଥିସହିତ ବିରି ମାଡ଼ରେ କୋଳଥ ଚେପା ନ୍ୟାୟରେ ଏବେ ସଂଘର ନେତା ସାଜିଥିବା ବରିଷ୍ଠଙ୍କର କିଛି କନିଷ୍ଠ ଓ ନବାଗତ ଓଏସ୍ ଅଫିସର ବି ହରଡ଼ ଘଡ଼ାରେ ପଡ଼ିଛନ୍ତି। ଏବେ ଓଏସ୍ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ମୋହନ ସରକାର। ରଥଯାତ୍ରା ସରିବା ପରଦିନଠୁ ହିଁ ପ୍ରକ୍ରିୟା ଆରମ୍ଭ ହୋଇଯିବ, କାରଣ ସୁପ୍ରିମକୋର୍ଟଙ୍କ ରାୟ ଅନୁଯାୟୀ ଏବଂ ସରକାରୀ କର୍ମଚାରୀଙ୍କ କଣ୍ଡକ୍ଟ ରୁଲ ଅନୁଯାୟୀ ଆନ୍ଦୋଳନକୁ ସେମାନେ ଓହ୍ଲାଇ ପାରିବେ ନାହିଁ। ଏପରିକି ଛୁଟିରେ ଯିବା ପାଇଁ ଉପରିସ୍ଥ ଅଧିକାରୀଙ୍କ ଅନୁମତି ନେବା ବାଧ୍ୟତାମୂଳକ। ସମୂହ ଛୁଟିରେ ଯିବା ପୂର୍ବରୁ ସବୁ ଓଏସ୍ ଅଫିସରମାନେ ନିଜ ନିଜର ଉପରିସ୍ଥ ଅଧିକାରୀଙ୍କ ଅନୁମତି ନେଇଥିଲେ ତ ଏବେ ତାର ଖୋଳତାଡ଼ ଆରମ୍ଭ ହୋଇଛି। ସରକାରୀ ନିୟମ ଅନୁଯାୟୀ କର୍ମଚାରୀମାନେ ଅନଅଥରାଇଜ ଲିଭ୍ ବା ବେଆଇନ ଭାବରେ ଛୁଟିରେ ରହିଲେ ସେମାନଙ୍କ ଦରମା କାଟ ହେବ ତ ତା ସାଙ୍ଗକୁ ସର୍ଭିସ କୋଡର ଧାରା 15 ଅନୁଯାୟୀ ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ମଧ୍ୟ ହୋଇପାରିବ। ତେଣୁ ବେଆଇନ ଭାବେ ସମୂହ ଛୁଟିରେ ଯାଇଥିବା ଓଏସ୍ ଅଫିସରଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ପାଇଁ ଯୋଜନା ଚାଲିଛି। ସେମାନଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲେ ସେମାନଙ୍କ ବାର୍ଷିକ ବେତନ ବୃଦ୍ଧି ପ୍ରଭାବିତ ହେବା ସହ ପଦୋନ୍ନତି ମଧ୍ୟ ଅଟକିଯିବା। ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଚୂଡ଼ାନ୍ତ ନ ହେବା ପର୍ଯ୍ୟନ୍ତ ସେମାନଙ୍କ ବାର୍ଷିକ ବେତନ ବୃଦ୍ଧି ଓ ପଦୋନ୍ନତି ହୋଇପାରିବ ନାହିଁ। ଏ କ୍ଷେତ୍ରରେ ହୁଏତ ସଂଘର ନେତୃତ୍ୱ ନେଉଥିବା ନେତାମାନେ ଯେତିକି ପ୍ରଭାବିତ ହେବେ, କନିଷ୍ଠ ଅଫିସରମାନେ ତାଠୁ ଅଧିକ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି। 2-4 ବର୍ଷ ହେଲା ଚାକିରି କରିଥିବା ଅଫିସରମାନେ ଆରମ୍ଭରୁ ହିଁ ସେମାନଙ୍କ କ୍ୟାରିୟରରେ କଳା ଦାଗ ଲାଗିଯିବ। ଚାକିରି କାଳ ଆରମ୍ଭରୁ ସେମାନଙ୍କ ପଦୋନ୍ନତି ଓ ବାର୍ଷିକ ବେତନ ବୃଦ୍ଧି ପ୍ରଭାବିତ ହେବାର ଆଶଙ୍କା ରହିଛି। କିଛି ବର୍ଷ ପୂର୍ବେ ଓଡ଼ିଶା ମଡେଲ ସର୍ଭିସ ଆସୋସିଏସନ ବା ଓମାସାର ଡାକ୍ତରମାନେ ମଧ୍ୟ ଏଭଳି ସମସ୍ୟା ଦେଇ ଗତି କରିଥିଲେ। ସେ ସମୟରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନର ଶିକାର ହୋଇଥିବା କିଛି ଡାକ୍ତରଙ୍କ ଫାଇଲ ଏବେ ବି କ୍ଲିୟର ହୋଇନି। କେବଳ ଓଏସ୍ ସଂଘ କାହିଁକି, ଓଆରଏସ୍ ସଂଘର ଅଫିସରମାନେ ବି କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, କାରଣ ସେମାନେ ମଧ୍ୟ ଓଏସ୍ ସଂଘକୁ ସମର୍ଥନ କରି କାର୍ଯ୍ୟ ବନ୍ଦ ଘୋଷଣା କରିଥିଲେ। ଯଦିଓ ଓଆରଏସ୍ ସଂଘ ଏବଂ ବନ୍ୟା ପ୍ରଭାବିତ ପୁରୀରେ କାମ ବନ୍ଦ କରିନଥିଲେ, ଅନ୍ୟ ଜିଲ୍ଲାରେ କିନ୍ତୁ ସେମାନେ କର୍ମକ୍ଷେତ୍ରକୁ ଯାଇନଥିଲେ। ସରକାରଙ୍କ ସହ ପଙ୍ଗା ନେବା ଏବେ ସେମାନଙ୍କୁ ମହଙ୍ଗା ପଡ଼ିପାରେ। ତେବେ ଆପଣଙ୍କୁ କ'ଣ ଲାଗୁଛି, ସରକାର କେତେ ମାତ୍ରାରେ ଏମାନଙ୍କ ଉପରେ ଆକ୍ସନ ନେବା ଦରକାର? ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ, ନମସ୍କାର।